ବାବୁସାନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ପହଞ୍ଚିଲେ ପତ୍ନୀ ତୃପ୍ତି। ଅସୁସ୍ଥ ହୋଇ ଭୁବନେଶ୍ୱରର ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଅଭିନେତା ବାବୁସାନ। ଦମନ ଫିଲ୍ମର ପ୍ରମୋସନ ପାଇଁ ଯାଇ ଲେହରେ ହୋଇଥିଲେ ଅସୁସ୍ଥ। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ସାରା ଦେଶରେ ସିବିଆଇ ରେଡ୍। 20 ରାଜ୍ୟର ପ୍ରାୟ 56ଟି ସ୍ଥାନରେ ଅପରେସନ ମେଘଚକ୍ରରେ ଚଢ଼ାଉ କରୁଛନ୍ତି ସିବିଆଇ ଅଧିକାରୀ। ପୂର୍ବରୁ ସମାନ ମାମଲାରେ ଢେଙ୍କାନାଳରେ ଚଢ଼ାଉ କରିଥିଲା ସିବିଆଇ। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା। ସୋସିଆଲ ମିଡିଆରେ ପୂର୍ବ ପୋଷ୍ଟକୁ ନେଇ ଚର୍ଚ୍ଚା। ଶ୍ରଦ୍ଧାଞ୍ଜଳି ଦେଲେ ମନ୍ତ୍ରୀ ସମୀର ଦାସ। ସେପଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଜେପି ନେତା। ଭୁବନେଶ୍ୱର ବାସଭବନରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। କୁନି ଝିଅ ମୁହଁରେ ମା ହତ୍ୟାକାଣ୍ଡର କାହାଣୀ। କହିଲା କେମିତି ମାକୁ ତଣ୍ଟି ଚିପି ମାରିଦେଇଥିଲେ ବାପା। ନବରଙ୍ଗପୁରରୁ ଆନ୍ଧ୍ରପ୍ରଦେଶର କାକିନଡ଼ାରେ ଯାଇ ରହୁଥିଲେ ଦମ୍ପତି। ଗତ ସୋମବାର ହୋଇଥିଲା ମୃତ୍ୟୁ। ମଦ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ବୋତଲଗୁଡ଼ିକ ଉପରେ ସତର୍କ ସୂଚନା ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ମନା କଲେ ଖଣ୍ଡପୀଠ। କହିଲେ ଏହା ସରକାରଙ୍କର ନୀତିଗତ ନିଷ୍ପତ୍ତି, ଭଲ କି ଖରାପ ରହିଛି ଭିନ୍ନ ମତ। କିଛି ଲୋକଙ୍କ ମତରେ ଅଳ୍ପ ମଦ ସ୍ୱାସ୍ଥ୍ୟ ପାଇଁ ଭଲ। ସରୁଛି ଡେଡଲାଇନ୍, ବଦଳାନ୍ତୁ ନମ୍ବର। ନମ୍ବର ନ ଲଗାଇଲେ ଅକ୍ଟୋବର 1ରୁ ଲାଗିବ 10,000 ଟଙ୍କାର ଫାଇନ୍। 1234ରେ ଶେଷ ହୋଇଥିବା ଗାଡ଼ି ନମ୍ବର ପାଇଁ ସେପ୍ଟେମ୍ବର 30 ଶେଷ ତାରିଖ। ଚିନ୍ତାରେ ଗାଡ଼ି ମାଲିକ। ଟେନିସ୍କୁ ଅଲବିଦା କହିଲେ ରୋଜର ଫେଡରର। ବିଦାୟ ବେଳେ ହେଲେ ଭାବବିହ୍ୱଳ। ରାଫେଲ ନାଦାଲଙ୍କ ସହ ମିଶି ଖେଳିଲେ ଟେନିସ୍ର ଶେଷ ମ୍ୟାଚ୍। 20ଟି ସିଙ୍ଗଲ୍ସ ଗ୍ରାଣ୍ଡ ସ୍ଲାମ୍ ଜିତି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ।